ହାଏ ଫ୍ରେଣ୍ଡ, ମୁଁ ୟୋସି ଆଣ୍ଡ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ଟପିକ୍ ସହିତ। ତ ଫ୍ରେଣ୍ଡ, ଟପିକ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହା ବି କ୍ୱେଶ୍ଚନ୍ ଅଛି କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସେ ଟପିକ୍ଟି ଆପଣମାନଙ୍କୁ କହିଦେବାକୁ ଚାହେଁ। ତ ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଆପଣ କୌଣସି ଆପ୍ଲିକେସନକୁ ବି ଗୋଟେ ଆପ୍ଲିକେସନ ଥ୍ରୁରେ ହାଇଡ୍ କରିପାରିବେ। ହଁ ଫ୍ରେଣ୍ଡ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ଆମେ ବହୁତ ଆପ୍ଲିକେସନ ଏମିତି ଅଛି ଯେଉଁ ଆପ୍ଲିକେସନ ଥ୍ରୁରେ ଆମେ ଆପ୍ଲିକେସନର ସ୍କ୍ରିନ୍କୁ ଆମେ ଲକ୍ କରିପାରୁଛେ, ଯେମିତି ପ୍ୟାଟର୍ନ ଫୋନ୍କୁ ଆମେ ଲକ୍ କରିପାରୁଛେ ପ୍ୟାଟର୍ନ ଲକ୍ ସହିତ ବା ପାସୱାର୍ଡ଼ ସହିତ ବା ପିନ୍ ସହିତ। ତ ସେମିତି ଆମେ ଆପ୍ଲିକେସନକୁ ଲକ୍ କରୁଛେ, ସେଇଟା ତ ନର୍ମାଲି ଜଣାଅଛି। କିନ୍ତୁ ଯଦି ଆପଣ ଏମିତି କିଛି ଆପ୍ଲିକେସନ ଅଛି ଯାହାକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଚାହୁଁନାହାନ୍ତି, ଏମିତି କିଛି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ ଯେମିତି ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ମେସେଞ୍ଜର ହଉ ବା ଅଦର କୌଣସି ବି ଆପ୍ଲିକେସନ ହଉ, ଆପଣ ଯଦି କାହା ସହିତ ସେୟାର କରିବାକୁ ଚାହୁଁନାହାନ୍ତି, ତ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ ଡାଉନଲୋଡ୍ କରିବାକୁ ପଡ଼ିବ। ଫ୍ରେଣ୍ଡ, ଏ ଆପ୍ଲିକେସନଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ ନାହିଁ, ତ ମୁଁ ଆପଣଙ୍କୁ ଆପ୍ଲିକେସନର ଲିଙ୍କ୍ ଦେଇଦେବି, ଆପଣ ସେଠୁ ଯାଇ ଡାଉନଲୋଡ୍ କରିଦେବେ। ତ ଫ୍ରେଣ୍ଡ, ଏ ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ ଆପଣ ମୋ ଡିସ୍କ୍ରିପ୍ସନରେ ଯାଇକି ଗୋଟେ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରିକି ଆପଣ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ସେ ଆପ୍ଲିକେସନ ଲିଙ୍କ୍ ଉପରେ ଯଦି ଫ୍ରେଣ୍ଡ ଆପଣ କ୍ଲିକ୍ କରୁଛନ୍ତି, ସେ ଆପଣଙ୍କୁ ଗୋଟେ ସାଇଟ୍ରେ ନେଇଯିବ ଡାଇରେକ୍ଟ। ଆପଣ ସେ ସାଇଟ୍ ଉପରେ ସେ ଲିଙ୍କଟିକୁ ପେଷ୍ଟ କରିଦେବେ ବା ସେ ଆପ୍ଲିକେସନଟି ଅଟୋମେଟିକଲି ଅନ୍ ହେଇଯିବ। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ଆପ୍ଲିକେସନ ପ୍ରାଇଭେସି ହାଇଡର ଆପ୍ଲିକେସନ ନାଁରେ ଅଛି। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ମୋତେ ଡାଉନଲୋଡ୍ କରିବାକୁ କହୁଛି, ତ ମୁଁ ଆଗରୁ ଡାଉନଲୋଡ୍ କରିଛି, ତ ମୁଁ ଡାଉନଲୋଡ୍ କରିବିନି। ଆପଣ ଯାଇକି ଏଠୁ ଡାଉନଲୋଡ୍ କରିଦିଅନ୍ତୁ। କଲା ପରେ ଫ୍ରେଣ୍ଡ, ଆପଣ ବ୍ୟାକ୍ ଆସିଯାଆନ୍ତୁ। ମୁଁ ଆପଣଙ୍କୁ କହିଦେଉଛି କି ଆପଣ କେମିତି ଆପ୍ଲିକେସନଟିକୁ ୟୁଜ୍ କରିବେ ବା ଆପଣଙ୍କର ଯେକୌଣସି ବି ଅଫିସିଆଲି ବା ନନ୍ ଅଫିସିଆଲି ବା ଯାହା ଇମ୍ପୋର୍ଟାଣ୍ଟ ଫାଇଲ୍ ଅଛି, ଆପଣ ତାକୁ କେମିତି ହାଇଡ୍ କରିବେ। ତ ଫ୍ରେଣ୍ଡ, ସେ ଆପ୍ଲିକେସନ ଆପଣ ଦେଖିପାରୁଥିବେ, ପ୍ରାଇଭେସି ହାଇଡର ନାଁରେ ଗୋଟେ ଆପ୍ଲିକେସନ ଅଛି। ଫାର୍ଷ୍ଟ ତା ନାଁ ହିଁ ଦେଖନ୍ତୁ, ପ୍ରାଇଭେସି ହାଇଡର ନାଁରେ ଗୋଟେ ଆପ୍ଲିକେସନ ଅଛି। ତ ଫ୍ରେଣ୍ଡ, ଆପଣ ସେ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡ, ଇଏ ସିମ୍ପଲି ଆପଣଙ୍କୁ ଏଇ ଟାଇପ୍ର ଦେଖି। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲସ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ଯେତେ ବି ଆପଣଙ୍କ ଫୋନ୍ରେ ଆପ୍ଲିକେସନ୍ ଅଛି, ସେ ଆପଣଙ୍କୁ ସେ ସାଇଟ୍ରେ ନେଇଯିବ। ତ ଫ୍ରେଣ୍ଡ, ଆପଣ ଏଠୁ ଗୋଟେ ଆପ୍ଲିକେସନ୍ ଚୁଜ୍ କରନ୍ତୁ ଯେଉଁ ଆପ୍ଲିକେସନକୁ ଆପଣ ହାଇଡ୍ କରିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡ, ମୁଁ ଏଠି ଆମାଜନ୍ ଉପରେ କ୍ଲିକ୍ କରିଦେଉଛି। ଏଠି ଆପଣଙ୍କୁ ଗୋଟେ ପ୍ରୋସେସିଂ ଦେଖିବ, creating a new app in privacy। ଏଠି ଆପଣଙ୍କୁ ଏ ଆପ୍ଲିକେସନଟି ହାଇଡ୍ ହେବ। ହାଇଡ୍ ହେଲା ପରେ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ଅପସନ୍ ଆସିଗଲା ଡନ୍ ବା ଓପନ୍। ଡନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ପ୍ରାଇଭେସି ହାଇଡର ଏଠି ଲେଖା ହେଇଛି ଲେଫ୍ଟ ସାଇଡ଼୍ରେ, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଥିବେ ବ୍ରେକ୍ ଇନ୍ ଆଲର୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? କଭର ପ୍ରାଇଭେସି ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡ, ଏଠି ଦେଖିପାରୁଥିବେ କଭର ପ୍ରାଇଭେସି ହାଇଡର ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଫ୍ରେଣ୍ଡ, ଏଠି କାମ କ'ଣ ୟାର, କଭର ପ୍ରାଇଭେସି ହାଇଡର କାମ କ'ଣ, ଏଠୁ ୟାକୁ ଏନେବଲ୍ କରିଦିଅନ୍ତୁ। ଏନେବଲ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଏଠି ସେ ମାନେ ଆପଣଙ୍କୁ ଏଠି ପାସୱାର୍ଡ଼ ମାଗିବ। ତ ଆପଣ ମୁଁ ଯେ ସିମ୍ପଲି ଆପଣଙ୍କୁ 6123, ତାପରେ ମୁଁ ଏଠି ଇକ୍ୱାଲ୍ କ୍ଲିକ୍ କରିଦେଉଛି। 123, ଏଠି ମୋତେ ତିନିଥର କନଫର୍ମ କରିବାକୁ ପଡ଼ିବ। ଆଣ୍ଡ ଏଠି ଆପଣଙ୍କର ଇମେଲ୍ ଆଇଡି ଦେଇଦିଅନ୍ତୁ। ଯଦି ବି ଆପଣ ଏହାର ପାସୱାର୍ଡ଼ ଭୁଲି ଯାଉଛନ୍ତି, ତ ଆପଣ ରିକଭରି କରିପାରିବେ। ତ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆପଣ 3, ସରି, 6123 ମୋ ପାସୱାର୍ଡ଼ ମାରିକି ଇକ୍ୱାଲ୍ ଉପରେ କ୍ଲିକ୍ କଲା ପରେ ଆପ୍ଲିକେସନଟି ଓପନ୍ ହେଇଗଲା। ତ ଫ୍ରେଣ୍ଡ, ଆମେ ଯେଉଁ ଏଠି କଭର ପ୍ରାଇଭେସି ହାଇଡରକୁ ଏନେବଲ୍ କଲେ, ସେଠି ତାର କାମ କ'ଣ ଫ୍ରେଣ୍ଡ? ଯଦି ଆପଣ ଏଠି ୟାକୁ ଏନେବଲ୍ କରିଦେଉଛନ୍ତି, ତ ଇଏ ଆପ୍ଲିକେସନଟି କେହି ବି ଅନଇନଷ୍ଟଲ୍ କରିପାରିବ ନାହିଁ। ଆଣ୍ଡ ଆଉ ଗୋଟେ କଥା ଫ୍ରେଣ୍ଡ, ଆପଣ ଏଠି ତଳେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି close privacy hider after screen off। ଯଦି ଆପଣ ୟାକୁ ଏନେବଲ୍ କରୁଛନ୍ତି ତ ବହୁତ ବଢ଼ିଆ କଥା, କାହିଁକିନା ଫ୍ରେଣ୍ଡ, ଆପଣଙ୍କର ଯଦି ସ୍କ୍ରିନ୍ ଇନଷ୍ଟାଣ୍ଟଲି ଅଫ୍ ହେଇଯାଉଛି ତ ଆପ୍ଲିକେସନଟି ଲକ୍ ହେଇଯିବ। ତାପରେ ବି ଯଦି କେହି ବି ଖୋଲୁଛନ୍ତି, ତ ଆପଣଙ୍କର ଏ ଆପ୍ଲିକେସନଟି କେହି ଓପନ୍ କରିପାରିବେନି। ତ ଫ୍ରେଣ୍ଡ, ଆମେ ଦେଖିଥିଲେ କି ଆପ୍ଲିକେସନଟି ଯେତେବେଳେ ଆମେ ଓପନ୍ କରିଥିଲେ, ସେଠି ଆମେ ଦେଖିଥିଲେ କି ସେଠି ଲେଖା ହେଇଥିଲା ପ୍ରାଇଭେସି ହାଇଡର ଆପ୍, କିନ୍ତୁ ଆମେ ଏବେ ଦେଖିବା ସେଠି କ'ଣ ଲେଖା ହେଇଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଯେତେବେଳେ ମୁଁ ଆପଣଙ୍କୁ ଏ ଆପ୍ଲିକେସନ ବିଷୟରେ କହୁଥିଲି, ସେ ଆପ୍ଲିକେସନଟି ଓପନ୍ କଲାବେଳେ ଫ୍ରେଣ୍ଡ, ପ୍ରାଇଭେସି ହାଇଡର ନାଁରେ ଆପ୍ଲିକେସନଟି ଥିଲା ଆଣ୍ଡ ସେମିତି କିଛି ଲକ୍ର କିଛି ସିକ୍ରେଟ୍ ଟାଇପ୍ର ବି ଆପ୍ଲିକେସନଟି ଦେଖାଯାଉଥିଲା, କେହି ବି ଡାଉଟ୍ ବି କରିପାରିବେ ଆଣ୍ଡ ତା ନାଁ ବି ସେଇ ଟାଇପ୍ର ଥିଲା। ତ ଫ୍ରେଣ୍ଡ, ଏଇଟା ଆମେ କନଭର୍ଟ କରିଦେଇଛେ ସେ ଆପ୍ଲିକେସନକୁ। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ କାଲକୁଲେଟର ବୋଲି ଅଛି। ତ ଫ୍ରେଣ୍ଡ, ୟା ଉପରେ କ୍ଲିକ୍ କରନ୍ତୁ। ଆପଣ ଯିଏ ବି ଆପ୍ଲିକେସନଟିକୁ ୟୁଜ୍ କରୁଥିବ, ସେ ନିଜେ ଜାଣିଥିବ କି ସେ ଆପ୍ଲିକେସନଟି ୟାର ସେ ନିଜେ ୟୁଜ୍ କରୁଛି, ମାନେ ସେ ଆପ୍ଲିକେସନଟି ସେ ଲକ୍ ପାଇଁ ରଖିଛି।
ତ ଫ୍ରେଣ୍ଡ, ସିଏ ଯେତେବେଳେ ଆପ୍ଲିକେସନଟିକୁ ଖୋଲିବ, ସିଏ ଏଠି ଆସିବ, ତା ପାସୱାର୍ଡ଼ଟି ଦେଇଦେବ। ପାସୱାର୍ଡ଼ ଦେଲା ପରେ ଇକ୍ୱାଲ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆପ୍ଲିକେସନଟି ଖୋଲିଗଲା। ତ ବ୍ୟାକ୍ ଆସିଯାନ୍ତୁ। ବ୍ୟାକ୍ ଆସିଲା ପରେ ଆପଣ ପୁଣି ଥରେ ଯଦି ଆପଣ ଯଦି ନିଜେ ନ ଖୋଲୁଛନ୍ତି, ଯଦି ଆଉ କେହି ବି ଖୋଲୁଛନ୍ତି, ସେ ଦେଖିବେ ସେଠି କାଲକୁଲେଟର ଅଛି। ତ ସେ ଯାଇକି ସିମ୍ପଲି କାଲକୁଲେଟର ହିସାବରେ ଯଦି ବି ସେ ଚାହିଁବେ, ସେଠି କାଲକୁଲେଟର ହିସାବରେ ବି ସେ ହିସାବ କରିପାରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏଠି କରିକି ଦେଖେଇ ଦେଉଛି। ତ ସିମ୍ପଲି ଆପଣ ଦେଖିପାରିଲେ, ଯିଏ ବି ଆପ୍ଲିକେସନଟିକୁ ଓପନ୍ କରିବ, ସେ କାଲକୁଲେଟର ଯଦି ଆପଣଙ୍କ ଛଡ଼ା ଯଦି କେହି ବି ଓପନ୍ କରୁଛି, ସେ କାଲକୁଲେଟର ହିସାବରେ ହିଁ ସେଇଟାକୁ ୟୁଜ୍ କରିବ। ତ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ କଥା କହିଦେଉଛି, ଯେଉଁ ଆପ୍ଲିକେସନକୁ ଆପଣ ସେଠି ହାଇଡ୍ କରୁଛନ୍ତି, ତ ସେ ଆପ୍ଲିକେସନକୁ ଏଠୁ ହୋମ୍ ସ୍କ୍ରିନ୍ରୁ ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କଲେ ଆପଣଙ୍କର ସେଠୁ ଯେଉଁ ଆପ୍ଲିକେସନ ଆପଣ ହାଇଡ୍ କରିଦେଇଛନ୍ତି, ସେଠୁ ସେ ଡିଲିଟ୍ ହେବନି। ଆପଣ କିନ୍ତୁ ହୋମ୍ ସ୍କ୍ରିନ୍ରୁ ଅରିଜିନାଲ୍ ଆପ୍ଲିକେସନକୁ ଡିଲିଟ୍ କରିଦିଅନ୍ତୁ ବା ଅନଇନଷ୍ଟଲ୍ କରିଦିଅନ୍ତୁ। ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ କରନ୍ତୁ, ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.